ବ୍ରହ୍ମପୁର ୟୁନିଭର୍ସିଟି। ଆମେ ସବୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଏବେ ଆମେ ଯାଉଛୁ ଆମ ଓଡ଼ିଆ ଡିପାର୍ଟମେଣ୍ଟର ଯୋଉଟା ଅଛି ଦକ୍ଷିଣ ଓଡ଼ିଶା ସାଂସ୍କୃତିକ ଗବେଷଣା କେନ୍ଦ୍ରକୁ। ସେଠି ଆମେ କ'ଣ କରିବୁ, କ'ଣ କ'ଣ ଜିନିଷ ଅଛି ଦକ୍ଷିଣ ଓଡ଼ିଶାର ସବୁ ଦେଖିବା। ଠିକ ଅଛି।
ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ ଆମର ଦକ୍ଷିଣ ଓଡ଼ିଶା ସାଂସ୍କୃତିକ ଗବେଷଣା କେନ୍ଦ୍ରକୁ। ସବୁ ପିଲା ଯିବୁ। ସବୁ ପୁରା ବହୁତ ଖୁସି ଅଛନ୍ତି।
ଏଠି ବହୁତ ଝିଅ ପିଲା, କମ୍ ପୁଅ ପିଲା। ଏଠି D D D D D D. ମଲା ନା ଆଜି ଜିଅନ୍ତା ଦେଖାଯାଉଛି। ଏ ଡିପାର୍ଟମେଣ୍ଟ ଟପର ଇଏ ଆମର କଣ କୋଉ ଲେଡି? ଲେଡି ଡନ୍ ମୌସୁମୀ। ବାପରେ, ଏତେ ଚୁଟି!
ତୁ ବନ୍ଦ କର, ବନ୍ଦ କର।
ଶାନ୍ତ ସରଳ।
ଆମେ ବହୁତ ବାଟ ଚାଲି ଚାଲି ଆସିଲୁ।
ଫାଇନାଲି ଆମେ ସାଉଥ ଓଡ଼ିଶା କଲଚରାଲ ଷ୍ଟଡି ସେଣ୍ଟରରେ ପହଞ୍ଚି ଯାଇଛୁ।
ପଦାର୍ପଣ କଲୁ। ଆମର ପଦ ଏବେ
ଭିତରକୁ ମାନେ ଯିବା ପାଇଁ ଏଠି ସାଇନ୍ ପଡୁଛି।
6914 914।
ଟିକେ ସେପଟକୁ।
ଏଇଟା କ'ଣ ଜାଣିଛ? ମାନେ ଆଗକାଳ ରାଜାମାନେ ତାସ।
ଏଗୁଡ଼ା ସବୁ ଆଗକାଳର ରାଜାମାନେ ଏଥିରେ ତାସ ଖେଳୁଥିଲେ ମନୋରଞ୍ଜନ ନିମନ୍ତେ। କେତେ ସୁନ୍ଦର ସୁନ୍ଦର ହେଇଛି।
ସବୁ ପଥରର ଇଏ ମୂର୍ତ୍ତି ଜାଣିପାରିଲ ଗଞ୍ଜାମ।
ଏଗୁଡ଼ା ହେଉଛି ବିଭିନ୍ନ ଧନୁଶର, ଯେଉଁଥିରେ ଆମର ଆଦିବାସୀମାନେ ସେମାନଙ୍କର ଶିକାର କରୁଥିଲେ ସବୁ। ପିଲାମାନେ ସବୁ ସେମାନଙ୍କର ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବାରେ ବ୍ୟସ୍ତ। ଟେକ ଟେକ ଟେକ। ୱାହ, ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା କ'ଣ କହିଲ? ଯୋଉ ଘରେ ରଖିଲେ ମାଡ଼, ଏ ଯୋଉ କାଠିଟା ଘରେ ରଖିଲେ ଝଗଡ଼ା ହୁଏ। ତୁ ମୋବାଇଲ।
ପେଚା। ବା, ଏଇଟା ବଢ଼ିଆ ହେଇଛି ତ। ଧଇଲ ଟିକେ, ମତେ ଡର ମାଡୁଛି କିଛି।
ଏ ଗୋବରରେ ଏଇଟା ହେଇଛି।
ଏଇଟା।
Sir, sir, sir.
ଏଇଟା କେତେ ସୁନ୍ଦର ହେଇ ଦେଖିଲ।
ହଁ, ଏଇଠି ଜଗନ୍ନାଥ ଅଛନ୍ତି।
ମାଟିରେ ହେଇଛି କି?
ଏଇଟା ମାଟିରେ ବୋଧେ।
ତମେ ଏସବୁ ଆମର ବାଉଁଶରେ ତିଆରି ହୋଇଛି ବିଭିନ୍ନ ମାଣ, ଯୋଉଟାକି ଆମର ସାଧାରଣତଃ ମାଣବସା ଗୁରୁବାରରେ ଆମର ଦରକାର ପଡ଼େ। ଆଉ ଏଇଗୁଡ଼ା ଦେଖନ୍ତୁ, ସବୁ ବାଉଁଶରେ ବାଉଁଶରେ ତିଆରି ବିଭିନ୍ନ କଳାକୃତି, ବିଞ୍ଚଣା, କୁଲା, ଏ ସବୁ ବାଉଁଶ ପାତ୍ର ଦେଖନ୍ତୁ।
ଡଲା, କୁଲା। ଗୃହ ଉପକରଣ। ତାପରେ ଏଇଟା?
ଏସବୁ ଆମର ଗୃହ
ଏଇଟା ଚୁଲି ନା?
ହଁ, ଚୁଲି, ଚୁଲି।
ଆଉ ଏଇଟା ଯୋଉ କୁଣ୍ଡ?
ହଁ, ଫୁଲଦାନୀ କୁଣ୍ଡ।
ତଳେ ମାଠିଆ ଯୋଉ ଇଏ।
ଏଇଟା କଣ?
ଢୋଲ।
ମୋ ଭିଡ଼ିଓ କର।
ଏ ଢୋଲ, ଏ ଧନୁ ତୀର କାହିଁ? ଧନୁ ତୀର, ଧନୁ ତୀର କଣ ସାର୍? ଏଇଟା କ'ଣ? ହିଷ୍ଟ୍ରିର ସବୁ କ'ଣ? ଟ୍ରାଇବାଲ ମେଟାଲ ଆର୍ଟ କୋରାପୁଟ, ଆଦିବାସୀ ଧାତୁ କଳାକୃତି। କହିଲେ ଥିଲା ଏଇଟା କ'ଣ?
ଏଗୁଡ଼ାକ ମଇଁଷି, ଘୋଡ଼ା,
ଧାତୁରେ ତିଆରି ବିଭିନ୍ନ କଳାକୃତି। ଏଇଟା ସାପ, ଏଇଟା କ'ଣ ପୋତି ବୋଲି ଗୋଟେ ଅଛି।
ମହୁରୀ, ମହୁରୀ, ହଁ। ସବୁ ଫଟୋ ଉଠେଇଲାଣି କି? କଳାକୃତି। ଏଠି ସବୁ ମାଟିରେ ତିଆରି ହେଇଛି ନା? ମାଟି ନା?
କଇଁଛ, ଠେକୁଆ, ଶୁଆ, ମୟୂର, କଣ୍ଢେଇ, ବିଭିନ୍ନ ପ୍ରକାର ପାତ୍ର।
ଏଇ ଯୋଉ ଖଡୁ ଫଡୁ ଯୋଉ ପିନ୍ଧନ୍ତିନି, ଏଇଟା ସେଇରା।
ହୁଁ, ଏସବୁ ଆମର ଆଦିବାସୀ ମାନଙ୍କର ଅଳଙ୍କାର ସବୁ।
ଆଦିବାସୀ ମାନଙ୍କର ଅଳଙ୍କାର।
ଆଉ ଏଠି ତାଙ୍କର ଏଇଟା ଗୋଟେ କୋଉ ଗୋଟେ ଗଛରୁ ତିଆରି ହେଇଥିବା ଲୁଗା।
ଏଇଠି ଅଛି। ଲୁଗା?
ଆଉ ତାଙ୍କର ସବୁ ବିଭିନ୍ନ ପ୍ରକାର କଙ୍କଣ ଦେଖନ୍ତୁ ଏସବୁ।
ସଉଗା ଲୁଗା କଣ? ସଉଗା ଲୁଗା ନା କି ଲୁଗା?
ହଁ।
ଏଇଟା ସବୁ ଆଦିବାସୀ ମାନଙ୍କର କଙ୍କଣ।
ଏଇଟା ତାଙ୍କର ଟମକା ବାଜା।
ଟମକା ବାଜା।
ହଁ, ମହୁରୀ ବାଦ୍ୟ ଅଛି ଦେଖନ୍ତୁ। ଆଦିବାସୀ ମାନଙ୍କର ଅଳଙ୍କାର ସବୁ, ଅଳଙ୍କାର ଗୁଡ଼ିକ।
ଲକ୍ ଅଛି। ହଁ, ଆଦିବାସୀ ମାନଙ୍କର ସବୁ ଯାହା ଏଇଟା ସବୁ କଣ ନା ଯୋଉ ଖାଇବା ପିଇବା ପାତ୍ର ମାନେ ଖାଦ୍ୟ।
ପାତ୍ର। ଖାଦ୍ୟ ରଖନ୍ତି।
ସେ ମାଟି ଜାଗା ସେଇଟା ତାଙ୍କର। ହଁ।
ତାପରେ ଏଇଟା
ଆଉ ଏଇଟା କଣ? ଏଇଟା କୋଉ ବାଜା ଗୋଟେ?
ଏଇଟା ଟମକା ବାଜା।
ଏ ରୁହ, ମୁଁ
ମୁଁ ବି ଦେଖିଛି ଏଇଭଳିଆ ମାଛ ଧରା। ଏଇଟା କଣ ଯୋଉ ବାଜା?
ଢୋଲ, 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 ଖଞ୍ଜଣି।
ଆଉ କଣ? ସେଇ ତ ଢୋଲ, ଖଞ୍ଜଣି ଆଉ।
ଏଇଟା ଖଞ୍ଜଣି।
ଏଇଟା ଲେଖା
ସେଇଟା ଦେଖ, ସେ ଗୋଧି ଚମଡ଼ାଟା, ଏଇଟା ହେଲା ଗୋଧି ଚମଡ଼ା।
ହଁ, ଢୋଲଟା ଗୋଧି ଚମଡ଼ାରେ ନା କୋଉଟା?
ଏଇଟା ଆଣିକି ଆସନ୍ତିନି।
କେନ୍ଦ୍ରା, କେନ୍ଦ୍ରା, କେନ୍ଦ୍ରା।
କେନ୍ଦ୍ରା। ଏଇଟା ହାତ ବାଜା। ଏଇଟା କଣ ଲେଖା ହେଇଛି?
ଏଇଟା କେନ୍ଦ୍ରାର କଣ ଗୋଟେ ଇଏ ଦେଖ ତା ବଜାନ୍ତି।
ଦେଖନ୍ତୁ। ଇଏ ଲାଉ ତୁମ୍ବି ଦେଖନ୍ତୁ।
ଲାଉ ତୁମ୍ବି।
ଏଇଟା ଲାଉ ତୁମ୍ବି। ହଁ।
ଏଟା ବି।
ହୁଁ, ବିଭିନ୍ନ ପ୍ରକାର ଲାଉ, ଯୋଉ ଆକୃତିର ଲାଉ, ସେଇ ଆକୃତିର ତୁମ୍ବି ବନା ହେଇଛି ଆଉ।
ତଳେ ଏଇଟା କଣ?
ମଇଁଷି ସିଂହ ଏଇଟା ଦେଖନ୍ତୁ, ମଇଁଷି ସିଂହ।
ଲାଇଟ୍ ମଇଁଷି ସିଂହ।
ମଇଁଷି ସିଂହ।
ଆଉ ଏଇଟା?
ଏଇଟା ହଉଛି କି ତୁରି ଗୋଟେ।
ପିତ୍ତଳ ତୁରି।
ପିତ୍ତଳ ତୁରି।
ପିତ୍ତଳ ତୁରି। ଆଉ ଏଇଟା ତ ଘୁଙ୍ଗୁରଟା ଆଉ।
ହଁ।
ମାଛ ଧରନ୍ତି, ଏଇଟା ସବୁ ସେଇଟା ଅଛି ମାଛ ଧରା ଜାଲ। ଏଇଟା କଣ? ଚିଙ୍ଗୁଡି ମାଛ ଏସବୁ ଅଛି ନା କଣ? ନାଇଁ କିଛି। ପିତ୍ତଳ ହଂସ।
ପିତ୍ତଳ ହଂସ, ସରି।
କେନ୍ଦ୍ରା, କେନ୍ଦ୍ରା।
ପିତ୍ତଳ ହଂସ ସବୁ ପିତ୍ତଳ ସବୁ ଅଛି।
ଏଇଟା କଣ 16 ମାଛ ଲେଖା ହେଇଛି? 16 ମାଛ।
ଷୋହଳ ନୁହଁ, ପୋହଳ।
ଲାଉ ତୁମ୍ବି, ଲାଉ ଯୋଉ
ପୋହଳା ମାଛ ନଥାଏ? ଆରେ ପୋହଳା, ପୋହଳା ମାଛ ଅଛି, ଷୋହଳ ମାଛ କିଛି ନାହିଁ। ହଁ, ସେ ପୋହଳା
ପିତ୍ତଳ ହଂସ।
ଚିଙ୍ଗୁଡ଼ି ମାଛ। ଏଠି ବି ଆଦିବାସୀ ମାନଙ୍କର ଅଳଙ୍କାର ଅଛି। ଦେଖା ଟିକେ ଏପଟ ନା, ଇଏ ଆମର ଏଇଟା ଟ୍ରାଏ କରୁଛନ୍ତି ଆଦିବାସୀଙ୍କର ଯୋଉ ପିନ୍ଧନ୍ତି ଗୋଡ଼ରେ ପାଉଁଜି। ପାଉଁଜି ଏ ଆଦିବାସୀ ମାନଙ୍କର ଏବେ ଆମ ପାଇଁ ପାଉଁଜି, ଆଉ ଏବେ ଆମ ପାଇଁ ପାଉଁଜି, ସେଟା ସେ ଟ୍ରାଏ କରୁଛି।
ପାଉଁଜି ପାଦକୁ।
ହାତରେ ବି ରଖିଥିଲେ କାଇଁ? ହାତରେ ସେ ଲଗେଇ ସାରିଲାଣି। ହାତରେ ଲଗେଇ ସାରିଲୁଣି କିଲୋ?
ସବୁ ଏକାଥରକେ ଲଗ, ଗୋଟେ ଫଟୋ ଉଠ।
ଟିକେ ଦେ।
ଏଇଟା ତାଙ୍କର ମାନେ ଆଦିବାସୀ ମାନେ ହାତରେ ଲଗାନ୍ତି।
ହୁଁ।
ମୁଁ ବି ଟିକେ ଦେଖିବି। ହବନି, ସବୁ ମା
ଆସ ଆସ, ଉପରକୁ ଆସ, ଉପରକୁ ଆସ।
ଧନୁ ଅଛି ହେଲା, ମୁଁ ଯେତେବେଳେ ଦେଖେ ଏଇଗୁଡ଼ା ଧନୁ ତାପରେ ମୁଁ ଯେତେବେଳେ ତୋଫାନକୁ ମର୍ଡର କରିବି, ଏଠୁ ସାରୁ ଧନୁ ଭଡ଼ା ମାଗି ନେଇଯିବ।
ଆସ, ସବୁ ଆସ।
ଉପର ଖୋଲା ଅଛି ନା?
ଏଇଟା କୋଉଥିରେ ତିଆରି ହେଇଛି?
ବହିଟା କୋଉଠୁ ଆଣିଲ? ଏଇଟା ରଖିଦିଅ, ଏଇଟା ବହିଟା ଭିତରେ ରଖିଦିଅ। ଦେଖ ଟିକେ, ଆମର ଯୋଉ ଆଗ କାଳରେ ଯୋଉ ନଥିଲା, ପ୍ରକାଶିତ ଥିଲା, ଦେଖ 1930, 1930 ମାନେ ଭାବ ଏଇ ଯାଏ କେତେ ବର୍ଷ ହେଲା, 1893ର ଏଟା ଅଛି।
ଇନ୍ଦ୍ରଧନୁ।
1800, ଦେଖ ଇନ୍ଦ୍ରଧନୁ, ଆଶା, ଓଡ଼ିଆ ନବ ସମ୍ବାଦ।
ସାର୍, ସେତେବେଳେ କଣ ଏଡ଼େ ଏଡ଼େ ପେପରରେ ବାହାରୁଥିଲା ସବୁ?
ହଁ, ଏଇଟା ତାକୁ ରେୟାର
ଏଇଟା କଣ ଅଛି ସାର୍? ଲାବଣ୍ୟବତୀରେ କଣ ବାହାରିଛି?
1914ର ଏଇଟା ଗୋଟେ ପେପର।
ନବ ସମ୍ବାଦ।
1914ର।
ଓଡ଼ିଆ ନବ ସମ୍ବାଦ।
1914 ମାନେ ଭାବ କେତେ ଦିନ ହେଲା।
ବାପରେ।
2023, କେତେ ବର୍ଷର ପେପର ଏଟା ରହିଛି।
ସାପ୍ତାହିକ ସମ୍ବାଦପତ୍ର।
ତାପରେ ଏଠି ଅଛି 1912। 12 ମାନେ 100 ଉପରେ ହେଲାଣି। ଏ ପେପରକୁ ଦେଖ, ସମ୍ବଲପୁର ହିତୈଷିଣୀ। 1912 ମାନେ 2012କୁ 100 ବର୍ଷ ହେଲା ନା? ମାନେ ଏଇଟା 23 ହେଲାଣି ନା?
113 ବର୍ଷ ହେଲାଣି।
ମାନେ ଭାବ ସେ ପେପରଟା ଅଛି।
ଗଞ୍ଜାମ ଗୁଣ ଦର୍ପଣ ସାର୍, ଗଞ୍ଜାମ ଗୁଣ ଦର୍ପଣ 1919, ଆହୁରି ପୂର୍ବରୁ ନାଇଁ?
ହଁ, କିଏ? ଏଇଟା ହେଉଛି ଆମର ପୋଥି ଯାକ, ବୁଝିଲ? କେମିତି ତାଳପତ୍ର ପୋଥିରେ ଏସବୁ ଲେଖାଯାଉଥିଲା ଦେଖ, ବୁଝିଲ? କେତେ ଛୋଟିଆ ଏଇଟା ମାଛ ମାଛ ଭଳିଆ କରାହେଉଛି ଏବଂ ଏଥିରେ ଲେଖାଯାଉଛି। ଏଇଟା ଅଛି, ଏଇଟା ତୁମକୁ ଖାଲି ଆଖିରେ ଦେଖାଯାଉନି, ତେଣୁକରି ଆମେ ଆମର ପଢ଼ିବା ଲାଗି ହେଉଛି ଏଇଟା, ବୁଝିଲ? ଏଇଥିରେ ତମେ ପଢ଼ିବ ନା ଅକ୍ଷର ବଡ଼ ବଡ଼ ଦେଖାଯିବ, ଦେଖ।
ସେଟା କଣ କି ଭାଷା?
ଏଇଟା ଓଡ଼ିଆ ଭାଷାରେ ଲେଖା ହେଇଛି।
ଦେଖାଅ ଟିକେ।
ଦେଖ, ଏତେ ଛୋଟିଆ ଛୋଟିଆ ପତ୍ର ଲୋକ କେତେ ପରିଶ୍ରମ କରୁଥିବେ।
କେତେ ଦିନ ଲାଗିଥିବ?
ଲାଇନ୍ ସିଧା କେମିତି ହେଲା?
ହେଁ?
ଲାଇନଟା ସିଧା ସିଧା କେମିତି?
ସେତେବେଳେ ଦେଖ କେମିତି ଲେଖୁଥିଲେ, କେତେ ଇଏ କରୁଥିଲେ।
ଚନ୍ଦ୍ର
ଏଇ ଦେଖ, ତମର ସେଟା ତ ଦେଖୁଛ, ଏଇଟା ହଉଛି ଭାଗବତ।
ସାର୍, ଏଇଟା ବି ତାଳପତ୍ର।
ଆଉ ଏଇଟା ତାଳପତ୍ର ପରା, କେମିତି ଇଏ କରୁଥିଲେ, ରୁଦ୍ରାକ୍ଷ ମାଳା ଭଳି ୟା ଭିତରେ ଲେଖା ଅଛି।
ସାର୍, ଏଇଟା କେବଳ କଣ ଗଞ୍ଜାମ ଅଞ୍ଚଳ ଦେଖାଯାଉଥିଲା?
ଏଇଟା ଗଞ୍ଜାମ ଅଞ୍ଚଳର କଲେକ୍ସନ ପରା।
ଆଦିବାସୀ ମାନେ?
ନାଇଁ, ସାଧାରଣ ଲୋକ ବି। ଦେଖ, ଏଇଟା ଦେଖ, ଲେଖା ଅଛି। ଦେଖ କେମିତି ଲେଖା ଗୁଡ଼ିକ ଲେଖୁଥିଲେ।
ମୁଦୁନେଶ ଗୋଟେ ଦେଖାଯାଉଛି, ଭ ଦେଖାଯାଉଛି।
ଏଇଟା ପଢିବା, ଏଇଟା ଜଣେ ଲୋକ ଆସିବେ, ଆଜି ଆସିଥିଲେ, ସିଏ ତମକୁ ଶିଖେଇବେ। ଗୋଟେ ଦିନ ସେ ଆସିକି ମୁଁ ଟକ୍ ଦେବି ବୋଲି କହିଛନ୍ତି।
ଆଜ୍ଞା ସାର୍।
ଏ କେମିତି ପଢ଼ନ୍ତି, କ'ଣ କରନ୍ତି, ସେ ଆସିବେ ଶିଖେଇବେ। ଆଜି ଆସିଥିଲେ ଭୁବନେଶ୍ୱର ଜଣେ, ସେ ପଳେଇଲେ, ମୋର ଗୋଟେ ମିଟିଂ ଥିଲା, ମୁଁ ପଳେଇଲି।
ଏଇଟା ତ ଗୋଟିଏ ପୋଥି ଲେଖିବାକୁ ତ ବହୁତ ଲାଗିଯାଉଥିବ।
କେତେ ଦିନ କେତେ ପରିଶ୍ରମ ଲାଗୁଥିଲା ହବ। ଆମେ ଏବେ କେତେ ଡେଭଲପ୍ କଲାଣି, ପେପରରେ ଏବେ ଆମେ ଲେଖୁଛୁ, କିନ୍ତୁ ଲୋକ କ'ଣ ଲେଖୁଥିଲେ?
ସରୁ ସରୁ ଲେଖା ହେଇଛି, କେତେ ସରୁ ସରୁ।
ତାମାନେ କେତେ ପରିଶ୍ରମ କରିଥିଲେ ଭାବ। ଏ ତାଳପତ୍ର ପୋଥିକୁ ପୁଣି ପାଣିରେ ବୁଡ଼େଇବେ, ଇଏ କରିବେ, କେତେ ପରିଶ୍ରମ କରିକି ଲୋକ ଆଗରୁ ଲେଖୁଥିଲେ।
ସେ ପାଣି ନ ବୁଡ଼େଇଲେ
ଫାଟି ଯାଇଛି।
ଫାଟି
କୋଉଠି ଲାଗୁଛି?
ସେଟା ବି ଅଛି। ହଁ, ତାଳପତ୍ର ଆକ୍ଚୁଆଲି ଏଟା ବି କ'ଣ ହବ?
ଏମିତିକାର ଜାତକ ବି ତିଆରି କରାଯାଏ ଏଇ ସବୁ ଲମ୍ବା ଲମ୍ବା। ଆଜ୍ଞା।
ତାଳପତ୍ର ଏବେ ବି ଜାତକ ହଉଛି।
ଡକୁମେଣ୍ଟେସନ ଏଟା କରାହବ। ଡକୁମେଣ୍ଟେସନ ମାନେ ଏଥିରେ ଗୋଟେ ଅଏଲଟେ ଦିଆହବ। ଅଏଲ ଦେଲେ ଯୋଉଟାକି
ଦେଖାଯାଉଛି।
କେତେ ଛୋଟ ଛୋଟ, କେତେ ପରିଶ୍ରମ କରିଛନ୍ତି ଭାବ।
ସେଇଟା ତ
ଦେଖାଯାଉନି, ଏଇ ଇଆଡ଼େ ଦେଖ।
ନାଇଁ, ଦେଖାଯାଉଛି, ଦେଖାଯାଉଛି, ଦେଖୁନା, ଏଇଠି ଦେଖ।
ଦେଖିଲନି? କେତେ ଲୋକ କେମିତି କରୁଛନ୍ତି। ଏଥିରେ ସବୁ ଭାଗବତ ଅଛି, ଗୀତ ଗୋବିନ୍ଦ ଅଛି, ବିଭିନ୍ନ ପ୍ରକାର ପୁରାଣ ଆମର। କ'ଣ କ'ଣ ଅଛି ୟାର ଭିତରେ?
ଦେଖ, ଏଇଟା ଏଇ ତାଳପତ୍ର ପୋଥିରେ ଭାଗବତ ଭକ୍ତି ବିଳାସ 11 ବିଳାସଟା ଲେଖାଯାଇଛି। ଏଇଥିରେ ଦେଖ, ଭାଗବତର ଭକ୍ତି ବିଳାସ ଗୋଟେ ଅଛି, ଏଇଥିରେ ଲେଖା ହେଇଛି ଟୋଟାଲ ସମୁଦାୟ।
ହଁ, ଏଟା ପରା ଏଟା ରଖା ହେଇଛି ଆମେ ଦେଖିବା ଲାଗି। ଏଟା ରୁଦ୍ରାକ୍ଷ ଟାଇପର ଦେଖାଯାଏ। ତାପରେ ଆଉ କେତେଟା ଥିଲା, ତା ଭିତରେ ଇଏ କରାହେଇଛି, ରଙ୍ଗୀନରେ ଚିତ୍ର କରାହେଇଛି। ଦୀପ ଚିତ୍ର ନାହିଁ, ରାଧା ଚିତ୍ର ଅଙ୍କନ କରିକି ପୁରା ତାଳପତ୍ର ପୋଥିରେ ଅଛି। ସେଟା କୋଉଠି ଗୋଟେ ଥିବ, ମୁଁ ସେଟା ଜାଣିପାରୁନି ସେଟା। ହଁ, ଗଲେ ଗଲେ କାଟିକି ତାପରେ ଲେଖା ହଉଥିଲା।
ଆକୁ ସାର୍ ମାଛ ଭଳି କାଟିଛନ୍ତି।
ହଁ।
ସବୁ ଡିଜାଇନ କଟା ହେଇଛି।
ସାର୍, ସିଏ
ଅଛି ପରା। ସେଟା ଜାଣି ସେ ବି ପୋଥି ପ୍ରଦାନ କରିଛନ୍ତି, ଆମକୁ ଦେଇଛନ୍ତି।
ତାଙ୍କର ଅବଦାନ କ'ଣ?
ମୁଁ ଟିକେ ଦେଖେ, ଏ ପିଲାଟା ଦେଖିବ ବୋଲି ତ।
ଏଥିରେ କ'ଣ ଅଛି ଦେଖିଲୁ? ମୋ ପାଖରେ ଅଛି। ପଞ୍ଚସାୟକ ୟା ଭିତରେ କ'ଣ ଅଛି? ଏଇଟା ବି ପଞ୍ଚସାୟକ।
ଏଇଟା କଣ ଦେଖାଯାଉଛି?
ଶ୍ରୀ ଗଣେଶାୟ ନମଃ। ଏଇଟା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୃତ ଏକ କାମଶାସ୍ତ୍ର ଭିତ୍ତିକ ପୁସ୍ତକଟିଏ, ପଞ୍ଚସାୟକ।
ପଞ୍ଚସାୟକ।
ଏଇ ଚିତ୍ର ହେଇଛି।
ଏଇଠି ଏ କାମଶାସ୍ତ୍ର ଭିତ୍ତିକ ଯେହେତୁ, ତେବେ ଏଇ ରତି ବନ୍ଧ ଗୁଡ଼ାକ।
ଚିତ୍ର କେମିତି ଅଛି?
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ। ଏଇ ଚିତ୍ର ସହିତ ଅଛି।
ନାଲି ନାଲି ଚିତ୍ର।
ସେମାନେ କଲର ଦଉଥିଲେ। ଦେଖ, ସେତେବେଳେ ଦେଖ କେମିତି ଲେଖା ହଉଥିଲା।
ସୁନ୍ଦର ଚିତ୍ର ବି ହଉଥିଲା।
କେତେ ବଢ଼ିଆ ଚିତ୍ର, ସୁନ୍ଦର ଦେଖ।
ତାଳପତ୍ରରେ ସୁନ୍ଦର ଲେଖୁଥିଲେ, ଚିତ୍ର ବି।
ଦେଖ, ସବୁ ଇଏରେ ଚିତ୍ର ଗୁଡ଼ିକ ଅଛି। ଚିତ୍ର ଗୁଡ଼ିକ ଦେଖ, ଏଇଟା ଲେଖା ହେଇଛି, ଏଠି ଚିତ୍ର ଦେଇଛି। ୟାକୁ ଟିକେ ଅଏଲଟା ଦେଇଦେଲେ ଏଇ ଅକ୍ଷର ଗୁଡ଼ିକ ଆହୁରି ସ୍ପଷ୍ଟ ଦେଖାଯିବ। ଖାଲି ଆଖିରେ ବି ପଢ଼ିପାରିବେ। ଚିତ୍ର ତାଳପତ୍ର ପୋଥିରେ କେମିତି ଚିତ୍ର ଗୁଡ଼ିକ ସବୁ। ଏବେ ତମେ ପେଣ୍ଟ କରିପାରିବନି ପ୍ଲେନ୍ ପେପର।
କେତେ ସୁନ୍ଦର କାରୁକାର୍ଯ୍ୟ।
କିଛି ହଉନି। ଦେଖ, ସେଇ ଟାଇମରେ କେତେ ଅଧିକା କାମ ହେଇଥିଲା, କିଛି ହଉନି। ଏତେ ଏବେ ବି ତାର କାଲିକା ଅଛି। ମାନେ କ'ଣ, ଏବେ ଡଟନେଟ୍ରେ ଲେଖିବ, ଦେଖ, 10 ବର୍ଷ ପରେ ତମର ପ୍ରଥମ କ୍ଲାସର ଦେଖ ଖାତା ନଥିବ ସେଠି।
କେତେ ସୁନ୍ଦର ଚିତ୍ର।
ହଁ, ଦଉଛନ୍ତି, ମୁଁ ଜାଣିନି କ'ଣ କରୁଥିଲେ ଆକ୍ଚୁଆଲି ସେମାନେ। ଏଇଟା କାଲିର।
ସବୁ ପାଠ ପଢ଼େଇକି ପୁରା ସାରିଦେଲେ।
ଓଡ଼ିଆ ବାପ ବାଦ ଅ ଆ।
ବବି ପଢେ, ବବି ପଢେ।
କି ଷ୍ଟାଇଲ ମ ତମର!
ଏଇଟା ବଢିଆ, ବହୁତ ସୁନ୍ଦର।
କଣ ଅଛି ରୁମ୍ ଭିତରେ? କାହିଁକି ସବୁ ପିଲା ଏତେ ଖୁସି? ତାକୁ ଦେଖିବା ଆମ ନେକ୍ସଟ ଭିଡିଓରେ।